ସମ୍ବଲପୁରରେ କୋର୍ଟ ପରିସରରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀ ଓ ପିଲାଙ୍କୁ ହାଣି ଲହୁ ଲୁହାଣ କରିଛି ସ୍ୱାମୀ। ଆଜି ସକାଳେ ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭୁଜାଲିରେ ସ୍ତ୍ରୀ, ଛୁଆ ଓ ଶାଶୁଙ୍କୁ ହାଣିଛି ନିଷ୍ଠୁର ସ୍ୱାମୀ। କୋର୍ଟକୁ କାଉନସେଲିଂ ପାଇଁ ଆସିଥିବା ବେଳେ ଯୁବକ ଜଣକ ଏପରି କାଣ୍ଡ ଭିଆଇଛି। ସେପଟେ ଘଟଣା ପରେ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଗୁରୁତର ଅବସ୍ଥାରେ ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ଘଟଣା ସେ ଫ୍ୟାମିଲି କୋର୍ଟରେ କେସ୍ କରିଥିଲା, ମୋ ୱାଇଫ୍ ପଳେଇ ଯାଇଛି, ମୋ ୱାଇଫ୍ ଆସୁନି ବୋଲି। ବୋଲେ ସେଇଆ ଏମାନେ ଫ୍ୟାମିଲି କୋର୍ଟ ଭିତରେ ଥିଲେ, ଏ ଯାଇକି ଛୁରା ମାଡ଼ କରିଛି।
କିଏ ମାରିଲା?
ରମେଶ କୁମାର, ବାପା ବୈଷ୍ଣବ କୁମାର, କେନା ସିନ୍ଦୁରପଙ୍କ କେନାଲପଡ଼ା। ଛୁରାରେ।
ଛୁରାରେ?
ହଁ, ଛୁରା ମାଡ଼ ହେଇଛି ମୋ ମାଆକୁ ଲଳିତା ଚୌଧୁରୀ, ଆଉ ମୋ ଭଉଣୀକୁ ସଞ୍ଜିତା ଚୌଧୁରୀ, ଆଉ ଗୋଟେ ଛୋଟ ଶିଶୁ ଅଛି ମୋ ବଡ଼ ଭଉଣୀର ଝିଅ।